ହ୍ୟାଲୋ ସାଙ୍ଗମାନେ, welcome to SBM coaching centre. ସାଙ୍ଗମାନେ, ଆଜି ତୁମ ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ବନ୍ଦେ ଉତ୍କଳ ଜନନୀର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସାଙ୍ଗମାନେ, ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କ'ଣ କହିଛି? ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କ ନମ୍ବର ପ୍ରଶ୍ନ ହେଲା, ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ତ ସାଙ୍ଗମାନେ, ଏହି ଉକ୍ତିଟି ଠିକ୍ ଅଛି। ଖ ନମ୍ବର ପ୍ରଶ୍ନ, ନୀଳ ବନଭୂମି ଉତ୍କଳ ଜନନୀଙ୍କର ଦେହରେ ଶୋଭା ପାଉଛି। ଏହି ଉକ୍ତିଟି ଭୁଲ। ଗ ନମ୍ବର, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏହି ଉକ୍ତିଟି ଠିକ୍ ଅଛି। ଘ ନମ୍ବର, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ଏହି ଉକ୍ତିଟି ଭୁଲ। ଓ ନମ୍ବର, ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏ ଉକ୍ତିଟି ଠିକ୍। ଚ ନମ୍ବର, ପଶୁମାନଙ୍କର ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କର ପାଦ। ଏହି ଉକ୍ତିଟି ଭୁଲ। 6 ନମ୍ବର, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏହି ଉକ୍ତିଟି ଠିକ୍। ଚାଲନ୍ତୁ ସାଙ୍ଗମାନେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର କହିଛି, କଳ କଳ ଡେସ୍ ଚାରୁ ବିହଙ୍ଗେ। ସାଙ୍ଗମାନେ, କବିତାରେ ନାହିଁ, କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ତ କଳ କଳ ମୁଖରିତ, ଏଠି ମୁଖରିତ ହବ। କ'ଣ ହବ ସାଙ୍ଗମାନେ? ମୁଖରିତ ହବ। ଖ ନମ୍ବରରେ କହିଛି ଡେସ୍ ସୁଶୋଭିତା। ଏହାର ଉତ୍ତର, ତାଳ ତମାଳ ସୁଶୋଭିତ ତୀରା। ଡେ ସୁଶୋଭିତ ତୀରା, ତାଳ ତମାଳ ଦ୍ୱାରା ଉତ୍କଳ ଜନନୀୟ ତାଳ ତମାଳ ସୁଶୋଭିତ ତୀରା ହବ। ଗ ନମ୍ବର, ଯୋଗୀ ଋଷିଗଣ ଡେସ୍ ପବିତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଏଇଠି ଉଟଜ ହବ। ଘ ନମ୍ବର, ପୂର୍ଣ୍ଣ ଡେସ୍ ପୂର୍ଣ୍ଣ ପ୍ରଦେଶା। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ଏଠି ତୀର୍ଥଚୟ ହବ। ଅ ନମ୍ବର, ବିଶ୍ୱ ଭୂମଣ୍ଡଳ ଡେସ୍ ସ୍ନେହା। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। 2 ନମ୍ବର ସରିଲା। 3 ନମ୍ବର ପ୍ରଶ୍ନକୁ ଯିବା। ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପ୍ରଥମ ଶବ୍ଦଟି ହେଲା ପୟୋଧି। ପୟୋଧିକୁ ନେଇ ଗୋଟେ ସାର୍ଥକ ବାକ୍ୟ ଗଠନ କରିବା ନା, ସାର୍ଥକ ବାକ୍ୟଟି କ'ଣ? ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ତାପର ପଦଟି ହେଉଛି ଜନନୀ। ଜନନୀକୁ ଲଗେଇ ଗୋଟେ ବାକ୍ୟ ଗଠନ କରିବା। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସୀ। ତାପର ପଦ କହିଛି ନୀଳ। ନୀଳକୁ ଲଗେଇ ଗୋଟେ ବାକ୍ୟ ଗଠନ କର। ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ଯୋଗୀ ଲଗେଇ ଗୋଟେ ବାକ୍ୟ ଗଠନ କରିବା। ଯୋଗୀମାନେ ବନରେ ବାସ କରୁଥିଲେ। ସେହିପରି ପୁଣ୍ୟ ଲଗେଇ ଗୋଟେ ବାକ୍ୟ ଗଠନ କରିବା। ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ସାରା ଭାରତ ବର୍ଷରେ ପରିଚିତ। ଶୋଣିତ, ଶତ୍ରୁମାନଙ୍କ ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଛି। ସେହିପରି ମନ୍ଦିର, ଭୁବନେଶ୍ୱରର ମନ୍ଦିରମାଳିନୀ ସହର ରୂପେ ପରିଚିତ। ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ବୋଧକ ଶବ୍ଦ କ'ଣ? ପବିତ୍ର। ପବିତ୍ର ବିପରୀତ ହେବ ଅପବିତ୍ର। ସେହିପରି ସୁଶୋଭିତ, ସୁଶୋଭିତର ବିପରୀତ ହେଉଛି କୁଶୋଭିତ। ସେହିପରି ସୁନ୍ଦର, ସୁନ୍ଦର ବିପରୀତ ହେଉଛି କୁତ୍ସିତ। ସ୍ନେହ, ସ୍ନେହର ବିପରୀତ ସାଙ୍ଗମାନେ ହେଉଛି କ୍ରୋଧ। ସୁନନ୍ଦନ, ସୁନନ୍ଦନର ବିପରୀତ ହେବ କୁନନ୍ଦନ। ପୁଣ୍ୟର ବିପରୀତ ପାପ। ସେହିପରି ସାଙ୍ଗମାନେ, 4 ନମ୍ବର ସରିଲା। 5 ନମ୍ବର ପ୍ରଶ୍ନକୁ ଯିବା। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ପ୍ରଥମଟି ହେଲା ଭୀଷସୁତ ଦେଇଛି, ଏହାକୁ ସଜେଇକି ଲେଖିଲେ ସୁଶୋଭିତ ହେବ। ତାପରେ ହେବ ତାଳ ତମାଳ, ତାପରେ ହେବ ବିଶ୍ୱ ଭୂମଣ୍ଡଳ, ତାପର ପଦଟି ହେବ କୀର୍ତ୍ତି ଅନିନ୍ଦା, ତାପର ପଦଟି ହେବ ସୁରବର। ଚାଲନ୍ତୁ ପରବର୍ତ୍ତୀ ନମ୍ବର 6 ନମ୍ବର ଯିବା। 6 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚାଉଅଛି, ତହିଁରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ସାଙ୍ଗମାନେ, ଏଠି ଗୋଟିଏ ଗୋଟିଏ ଶବ୍ଦ ଦେଇଛି, ଏଇ ଶବ୍ଦର 4 ଗୋଟି ଅର୍ଥ ଦେଇଛି, ତାହିଁରୁ ଆମେ ଠିକ୍ ଶବ୍ଦଟିକୁ ଲେଖିବା। ଚାରୁ ହାସମୟୀ, ଚାରୁ ହାସମୟ ଅର୍ଥ କ'ଣ ନା ଚାରୁ ହାସମୟ ଯାହାର ହସ ସୁନ୍ଦର, ତାର ଅର୍ଥ ହେଉଛି ଚାରୁ ହାସମୟୀ। ତଟିନୀ, ତଟିନୀ ଅର୍ଥ ସାଙ୍ଗମାନେ ନଦୀ। ଭୂଧର, ଭୂଧର ଅର୍ଥ ପର୍ବତ। ଉଟଜ, ଉଟ ଅର୍ଥ ପତ୍ର କୁଡ଼ିଆ। ଓ ନମ୍ବର ହେଉଛି ଅରି, ଅରି ଅର୍ଥ ଶତ୍ରୁ। ଚ ହେଉଛି ବିହଙ୍ଗ, ବିହଙ୍ଗ ଅର୍ଥ ପକ୍ଷୀ। ସାଙ୍ଗମାନେ, 6 ନମ୍ବର ପ୍ରଶ୍ନ ସରିଲା। ଚାଲନ୍ତୁ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କହିଛି, ନିମ୍ନଲିଖିତ ପଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। କ'ଣ ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା? ସୁରବର, ସୁରବର ବ୍ୟାସବାକ୍ୟ ହେଉଛି ସୁରମାନଙ୍କ ମଧ୍ୟରେ ଯେ ବର, ସେ ହେଉଛି କେଉଁ ସମାସ ନା କର୍ମଧାରୟ ସମାସ। ପୟୋଧି, ପୟକୁ ଯିଏ ଧାରଣ କରେ ତାକୁ ପୟୋଧି ବୋଲି କହିବା। ଏହାର କେଉଁ ସମାସ ନା ତତ୍ପୁରୁଷ, ଉପପଦ ତତ୍ପୁରୁଷ ସମାସ ହେବ। ଅନିନ୍ଦା, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ଏହା କେଉଁ ସମାସ? ନିଷେଧାର୍ଥକ ବହୁବ୍ରୀହି ସମାସ। ଭୂଧର, ଭୂକୁ ଯିଏ ଧାରଣ କରେ, ଏ ହେଉଛି ଉପପଦ ତତ୍ପୁରୁଷ ସମାସ। ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଯେ ଚର୍ଚ୍ଚିତ, ଏ ହେଉଛି ତୃତୀୟ ତତ୍ପୁରୁଷ ସମାସ। ସାଙ୍ଗମାନେ, 7 ନମ୍ବର ପ୍ରଶ୍ନ ସରିଲା। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବରର କଟି ହେଲା ଜନନୀ, ମା, ଭଗ୍ନୀ, ବୋଉ, ମାତା। ଏଇଠି କ'ଣ ହବ ନା ଭଗିନୀ ହେଉଛି ସମସ୍ତଙ୍କଠୁ ଅଲଗା। ଖ ନମ୍ବର ହେଲା ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ସାଙ୍ଗମାନେ, ଏଇଟା କ'ଣ ହବ? ଘନ, ଘନ ଶବ୍ଦଟି ଅଲଗା। ଗ ନମ୍ବର ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ସାଙ୍ଗମାନେ, ଏଇଠି ହବ ଦୟାଳୁ, ଦୟାଳୁ ହେଉଛି ଅଲଗା ଶବ୍ଦ। ଘ ନମ୍ବର ପବନ, ବାୟୁ, ମରୁତ, ଶିଖର, ଅନିଳ। ଏଇଠି ହବ ଅନିଳ ହେଉଛି ସମସ୍ତଙ୍କଠୁ ଅଲଗା। ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ବାରିଧି ହେଉଛି ଅଚଳ। ଚାଲନ୍ତୁ 9 ନମ୍ବରକୁ ଯିବା। 9 ନମ୍ବରରେ କହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ, ପୂତ, ପୂତ ପ ଦୁର୍ଘୌତ, ପୂତର ଅର୍ଥ ହେଉଛି ପବିତ୍ର, ପ ହସଉକାର ତ ହେଉଛି ପୂତର ଅର୍ଥ ପୁତ୍ର। ଶାଳୀ, ଶାଳୀ ତାଲବ୍ୟସ ଆକାର ଳ ହସେଇକାର ହେଉଛି ଶାଳୀ ହେଉଛି ଏକ ପ୍ରକାର ଧାନ। ଅନ୍ୟ ଶାଳୀ ସହ ଳ ଦୀର୍ଘଇକାର ଶାଳୀ ହେଉଛି ପତ୍ନୀଙ୍କର ସାନ ଭଉଣୀ। ଧନ୍ୟ, ଧନ୍ୟର ଅର୍ଥ ହେଉଛି ପ୍ରଶଂସନୀୟ, ଧନର ଅର୍ଥ ହେଉଛି ସମ୍ପଦ। ଆଉ କ'ଣ କହିଛି? ସଜ, ସାଜ। ସଜ ହେଉଛି ଯନ୍ତ୍ରପାତି ବା ଉପକରଣ, ସାଜର ଅର୍ଥ ହେଉଛି ବେଶ ପୋଷାକ। ଚାରୁ ଚରୁ। ଚାରୁ ଅର୍ଥ ହେଉଛି ସୁନ୍ଦର, ଚରୁର ଅର୍ଥ ହେଉଛି ଯଜ୍ଞରୁ ଉତ୍ପନ୍ନ ହେଉଥିବା ଦ୍ରବ୍ୟ। 10 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ପୟୋଧି, ପୟୋଧିର ଦୁଇଟା ପ୍ରତିଶବ୍ଦ ହେଲା, ପୟୋଧିକୁ ଅନ୍ୟ ନାମରେ ସିନ୍ଧୁ କୁହାଯାଏ, ସାଗର କୁହାଯାଏ। ଆଉ କ'ଣ? ଶୁଭ୍ର, ଶୁଭ୍ର ଅର୍ଥ ହେଉଛି ଶ୍ୱେତ ଆଉ ଗୋଟେ ସ୍ୱଚ୍ଛ। ଋଷି, ଋଷି ହେଉଛି ମୁନି ଆଉ ତପସ୍ୱୀ। ବିହଙ୍ଗ, ବିହଙ୍ଗର ପ୍ରତିଶବ୍ଦ ହେଉଛି ପକ୍ଷୀ, ବିହଗ। ତରଙ୍ଗ, ତରଙ୍ଗର ଅନ୍ୟ ନାମ ହେଉଛି ଉର୍ମି ଆଉ ଲହରୀ। ସାଙ୍ଗମାନେ, 10 ନମ୍ବର ଯାଏ ଆମର ସରିଗଲା। ଚାଲନ୍ତୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସବୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କହିଛି, ଚିର ହାସମୟୀ ଚିର ଭାସମୟୀ, ସାଙ୍ଗମାନେ ଚାରୁ ହବ, ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର, ଉତ୍କଳ ଜନନୀଙ୍କୁ ଚାରୁ ହାସମୟୀ ଆଉ ଚାରୁ ଭାସମୟୀ ବୋଲି କୁହାଯାଇଛି। 12 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଏହାର ଉତ୍ତର, ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। 13 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ ନଦୀ ତଟମାନଙ୍କର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। 14 ନମ୍ବର, ଉତ୍କଳ ଜନନୀଙ୍କର ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଏହାର ଉତ୍ତର, ଉତ୍କଳ ଜନନୀଙ୍କର ସମୁଦ୍ର ତଟଦେଶ ତାଳ ତମାଳ ମାନଙ୍କ ଦ୍ୱାରା ସୁଶୋଭିତ। 15 ନମ୍ବର ପ୍ରଶ୍ନ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କର ଦେହକୁ ସଜାଇଛନ୍ତି? ଏହାର ଉତ୍ତର, ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କର ଦେହକୁ ସଜାଇଛନ୍ତି। 16 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ସୁଶୋଭିତ? 16 ନମ୍ବର ଉତ୍ତର ହେଲା, ଉତ୍କଳ ଜନନୀଙ୍କର ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ୱାରା ସୁଶୋଭିତ। 17 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁଥିରେ ଆଲୋକିତ ହୁଏ? ଏହାର ଉତ୍ତର ହେଲା, ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନରେ ଆଲୋକିତ ହୁଏ। 18 ନମ୍ବର, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 19 ନମ୍ବର ଚାଲନ୍ତୁ, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ରଚିତ ହୋଇଛନ୍ତି? ଉତ୍ତର, ଉତ୍କଳ ମାତାଙ୍କ ଶରୀରର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛନ୍ତି। 19 ନମ୍ବର ପ୍ରଶ୍ନ ସାଙ୍ଗମାନେ ସରିଯାଇଛି। 20 ନମ୍ବର ପ୍ରଶ୍ନ ଚାଲନ୍ତୁ। 20 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। 20 ନମ୍ବର ପ୍ରଶ୍ନରେ କହିଛି, ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? ନା ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମିରେ ପରିପୂର୍ଣ୍ଣ ହୋଇଛନ୍ତି। କେଉଁ ଭୂମି? ତୀର୍ଥଭୂମିରେ ପରିପୂର୍ଣ୍ଣ। 21 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ଉତ୍କଳ ଜନନୀ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା। 22 ନମ୍ବର, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ ଧାନ ଶସ୍ୟ ବା ଶାଳି ଧାନରେ ସୁଶୋଭିତ। 23 ନମ୍ବର, ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ବୀର ଓ ଯୋଦ୍ଧାମାନଙ୍କର ଗୃହ ଶୋଭା ପାଉଛି। 24 ନମ୍ବର, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍ତର, ଉତ୍କଳର ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ମାନେ ସାରା ବିଶ୍ୱରେ ସ୍ନେହ ଭାଜନ ହୋଇଛନ୍ତି। 25 ନମ୍ବର, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। 26 ନମ୍ବର, କେଉଁମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଅଛି। ପକ୍ଷୀମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଅଛି। ଲାଷ୍ଟ ନମ୍ବର ବା 27, ଉତ୍କଳ ଜନନୀଙ୍କର ବେଶ କେଉଁଥିରେ ଶୋଭା ଦେଖାଯାଉଛି ବା ଶୋଭା ପାଉଛି? ଉତ୍କଳ ଜନନୀଙ୍କର ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ସାଙ୍ଗମାନେ, ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସରିଗଲା। ଚାଲନ୍ତୁ ବର୍ତ୍ତମାନ ସପ୍ରସଙ୍ଗ ସରଳାର୍ଥ ଆଲୋଚନା କରିବା। ସପ୍ରସଙ୍ଗ ସରଳାର୍ଥରେ କହିଛି, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସାଙ୍ଗମାନେ, କେତେ ସୁନ୍ଦର ରାଜ୍ୟ ସଙ୍ଗୀତଟି ଆମର। ହଉ ସାଙ୍ଗମାନେ ଦେଖନ୍ତୁ, ପୂତ ପୟୋଧି ଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତ ଆମେ ସରଳାର୍ଥ ଲେଖିବାକୁ ହେଲେ ପ୍ରଥମେ କେମିତି ଲେଖିବା? ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ଭୂୟସୀ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୌତ କରୁଛି। ଏହି ପ୍ରଦେଶର ସମୁଦ୍ର ଓ ନଦୀ କୂଳମାନଙ୍କରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷ ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛନ୍ତି। ସ୍ୱଚ୍ଛ ଓ ଉଜ୍ଜ୍ୱଳ ଜଳଧାରଣ କରିଥିବା ନଦୀ ଗୁଡ଼ିକରେ ବା ନଦୀ ତଟମାନଙ୍କରେ ଶୀତଳ ମୃଦୁ ପବନ ପ୍ରାଣକୁ କ'ଣ କରୁଛି? ଉଲ୍ଲାସିତ କରିଦେଉଛି। ଏହି ପ୍ରସଙ୍ଗଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣତାର ପରିଚୟ ପ୍ରଦାନ କରୁଛି। ସାଙ୍ଗମାନେ, ଚାଲନ୍ତୁ 29 ନମ୍ବର ସରଳାର୍ଥ କ'ଣ କହିଛି ନା, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ସାଙ୍ଗମାନେ, ଏହି ସରଳାର୍ଥରେ ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଭୂମିର ଅସୀମ ବୀରତ୍ୱ ଏବଂ ସମଗ୍ର ବିଶ୍ୱରେ ଏହା ବିଦ୍ୟମାନଙ୍କର ପ୍ରଶଂସା ଭାଜନ ବିଷୟଟିକୁ ଉଚ୍ଛ୍ୱସିତ ଭାଷାରେ ଉପସ୍ଥାପନ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳର ବୀର ଯୋଦ୍ଧାଗଣ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ ନିପାତ କରି ଶତ୍ରୁର ରକ୍ତରେ ମାତୃଭୂମିକୁ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ସାହସିକତା ବା ସାହସିକ ଶାସକମାନଙ୍କ ଅପୂର୍ବ ବୀରତ୍ୱ ଏହାର ଉଦାହରଣ। ସେହିପରି ଏହି ମାଟିର ବିଦ୍ୱାନ, ଜ୍ଞାନୀ ଓ ଗୁଣୀମାନେ ସମଗ୍ର ବିଶ୍ୱରେ ନିଜର କୃତି ଦ୍ୱାରା ସ୍ନେହଭାଜନ ହୋଇଛନ୍ତି। ମହାନ କବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଶ୍ୱ ଦରବାରରେ ନିଜର କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସାଙ୍ଗମାନେ, ଏହି ପ୍ରସଙ୍ଗଟିରେ କବିଙ୍କର ସ୍ୱଦେଶ ପ୍ରୀତି, ଜାତୀୟତାବୋଧର ପରିଚୟ ପ୍ରଦାନ କରେ। ଏହା ଥିଲା 29 ନମ୍ବର ପ୍ରଶ୍ନର ସରଳାର୍ଥ। ସାଙ୍ଗମାନେ, ଚାଲନ୍ତୁ 30 ନମ୍ବର ସରଳାର୍ଥକୁ ଯିବା। ଚାଲନ୍ତୁ 30 ନମ୍ବର ପ୍ରଶ୍ନକୁ ଯିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣେ ଜନନୀ ଜନନୀ ଜନନୀ। ସାଙ୍ଗମାନେ, ଏହି ସରଳାର୍ଥରେ କୁହାଯାଇଛି, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ।
ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇଛନ୍ତି, ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଏବଂ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟ। ସାଙ୍ଗମାନେ, ଏହି ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରତି ପ୍ରଶଂସା ଏବଂ ମାତୃଭୂମି ପ୍ରତି ଦୃଷ୍ଟିଭଙ୍ଗୀର ଆଭାସ କରିଛନ୍ତି। ସାଙ୍ଗମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମସ୍ତ ଉତ୍ତର ମୁଁ ଏହି ଭିଡ଼ିଓଟିର ଶେଷରେ ଦେଇଦେଇଛି। ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଏହି ଭିଡ଼ିଓରେ ଦେଇଦେଇଛି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି ଲେଖିପାରିବେ।